ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କଥା ସରିତାର ଏହି ଶିକ୍ଷଣୀୟ କାର୍ଯ୍ୟକ୍ରମକୁ ସ୍ୱାଗତ। ସୁଧୀ ସଜ୍ଜନ ବୃନ୍ଦ, ଏହି ଅଧ୍ୟାୟରେ ଜ୍ଞାନୀଗୁଣୀ ମହାତ୍ମା ମହାପୁରୁଷମାନଙ୍କ ଦ୍ୱାରା କୁହାଯାଇଥିବା ଏକ ମହତ ବାଣୀକୁ ଆପଣମାନଙ୍କୁ ଶ୍ରବଣ କରାଇବା ପାଇଁ ପ୍ରୟାସ କରିଛି। ଆଶା କରେ ଏହି ମହତ ବାଣୀର କ୍ଷୁଦ୍ର କଥାଟି ଶୁଣି ଆମେ ଭରପୁର ଆନନ୍ଦ ଉଠାଇବା ସହିତ ଆମେ ଆମ ଦୈନନ୍ଦିନ ବ୍ୟବହାରିକ ଜୀବନରେ ନିଶ୍ଚୟ କାମରେ ଲଗାଇ ପାରିବା। ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଏହି ଅଧ୍ୟାୟର ମହତବାଣୀର ବିଷୟବସ୍ତୁର ନାମ ସାଧୁ ଲୋକ। ତେବେ ଆସନ୍ତୁ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଏହି ବିଷୟବସ୍ତୁ ଭିତରକୁ ପ୍ରବେଶ କରିବା। ଜଗତରୁ ବିଦାୟ ନେବାର ପ୍ରାକ୍ କାଳରେ ଉଦ୍ଧବ ଶ୍ରୀକୃଷ୍ଣଙ୍କୁ ଶେଷ ପ୍ରଶ୍ନ ପଚାରିଲେ, ହେ ଉତ୍ତମ ଶ୍ଲୋକ, ଆପଣଙ୍କ ମତରେ ସାଧୁ ଲୋକ କାହାକୁ କୁହାଯିବ? ଶ୍ରୀକୃଷ୍ଣ ଏହିପରି ଉତ୍ତର ଦେଇଥିଲେ, ଯେଉଁ ଲୋକ ପର ଦୁଃଖରେ କରୁଣା ପରବଶ, କାହାର ଅନିଷ୍ଟ କଳ୍ପନା କରେ ନାହିଁ, ସମସ୍ତଙ୍କ ପ୍ରତି ସହିଷ୍ଣୁ, ସତ୍ୟ ହିଁ ଯାହାର ଏକମାତ୍ର ବଳ, ଯେ ଆନନ୍ଦିତ ଚରିତ୍ର, ସର୍ବାବସ୍ଥାରେ ସମଭାବ, ଯଥାସାଧ୍ୟ ପରୋପକାରୀ, କାମନାମାନଙ୍କ ଦ୍ୱାରା ଯାହାର ବିଚାର ବୁଦ୍ଧି ପରାଜିତ ହୁଏ ନାହିଁ, ମୃଦୁ ସ୍ୱଭାବ, ଶୌଚ ସମ୍ପନ୍ନ, ଅନ୍ୟ କାହାଠାରୁ ସମ୍ମାନ ଆଶା ନ କରି ବରଂ ଅନ୍ୟକୁ ସମ୍ମାନ ଦେବା ପାଇଁ ସର୍ବଦା ପ୍ରସ୍ତୁତ, ବନ୍ଧୁ ଭାବର ପ୍ରତିମୂର୍ତ୍ତି ଆଉ ଅନ୍ତର୍ଦୃଷ୍ଟି ସମ୍ପନ୍ନ ଏବଂ ଆନୁଷ୍ଠାନିକ ଧର୍ମ ପ୍ରତି ଆସ୍ଥା ନ ରଖି ଯେ କେବଳ ଈଶ୍ୱରଙ୍କ ଉପରେ ନିର୍ଭର କରେ, ହେ ଉଦ୍ଧବ, ସେ ହିଁ ସାଧୁ ଲୋକ ବୋଲି ଜାଣିବ। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଏ ଥିଲା ଏ ଅଧ୍ୟାୟର ମହତ ବାଣୀ। ଆଶା କରେ ଏହି ବାଣୀଟି ଆପଣମାନଙ୍କୁ ନିଶ୍ଚୟ ଆନନ୍ଦ ଦେଇଥିବ। ଏହି ବାଣୀଟିକୁ ଏଇଠି ବିଶ୍ରାମ ଦେଉଛି। ପୁନଶ୍ଚ ଆଉ ଗୋଟିଏ ମହତ ବାଣୀ ସହିତ ସାକ୍ଷାତ ହେବ ଆଉ ଏକ ନୂତନ ଅଧ୍ୟାୟରେ। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।